ଖେଳ ପଣ୍ଡିତେ କହିଲେ। ଏହି ଖେଳରେ ଖେଳରେ ପିଲାମାନେ ନିର୍ଦ୍ଦେଶ ଅନୁସରଣ କରିବା ଶିଖିବେ ଓ ମନୋଯୋଗ ସହକାରେ ଶୁଣିବା ଦକ୍ଷତାର ବିକାଶ ପିଲାମାନଙ୍କ ଭିତରେ ଘଟିବ ଏବଂ ସେମାନେ ଅନ୍ୟମାନଙ୍କ କାର୍ଯ୍ୟକୁ ଅନୁକରଣ କରିବା ମଧ୍ୟ ଶିଖିବେ।
ମୁଁ ତମମାନଙ୍କୁ ନା ଆଜି ଗୋଟେ ବଢିଆ ଖେଳ ଶିଖେଇବି, ନୂଆ ଖେଳ ଗୋଟେ। ଖେଳ ନାଁ କଣ କହିଲ ପିଲେ? ପଣ୍ଡିତ ଖେଳ। ହେଲା, ପଣ୍ଡିତ ଖେଳ ଖେଳିବ ପିଲେ? ସମସ୍ତେ ଖେଳିବ? ଖେଳର ନାଁ କଣ? ପଣ୍ଡିତ ଖେଳ। ପଣ୍ଡିତ କହିଲେ ଖେଳର କେତେ ଗୁଡିଏ ନିୟମ ଅଛି, ଆମ ପିଲାମାନେ ମାନିବା। ହେଲା, ମୁଁ ଯାହା କହିବି ତମମାନେ କେହି କରିବ ନାହିଁ। ଯଦି କହିବି ପଣ୍ଡିତ କହିଲେ କର, ତାହେଲେ ତମମାନେ କରିବ। ଯଦି ଯିଏ ନ କରିବ ତାହେଲେ ସେ ଏଇଠି ଆସି ଛିଡା ହେବ। ହେଲା, 1, 2, 3, ପିଲାମାନେ ଚାଲ। ପିଲାମାନେ ଦୌଡ଼। ପଣ୍ଡିତ କହିନାହାନ୍ତି। ପଣ୍ଡିତ କହିଲେ ବାପାଙ୍କ ପରି ସାଇକେଲ ଚଲାଅ। ପଣ୍ଡିତ କହିଲେ ଅଜୟଙ୍କ ପରି ଚାଲ। ପଣ୍ଡିତ କହିଲେ ଅଜୟଙ୍କ ପରି ଚାଲ। ଚାଲ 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 ଚାଲ। ପିଲାମାନେ ପଣ୍ଡିତ କହିଲେ ଚାଲ ଚାଲ ଚାଲ। ଅଜୟଙ୍କ ପରି ଚାଲ। ପଣ୍ଡିତ କହିନାହାନ୍ତି, ତାହେଲେ ଚାଲିବନି। ପଣ୍ଡିତ କହିଲେ ଅଜୟଙ୍କ ପରି ଚାଲ।
ଆସନ୍ତୁ ଜାଣିବା ପଣ୍ଡିତେ କହିଲେ କାର୍ଯ୍ୟକ୍ରମରେ କ'ଣ ସବୁ ପ୍ରତି ଧ୍ୟାନ ଦେବା ଉଚିତ। ଆମେ ଧ୍ୟାନ ଦେବା, ସବୁ ପିଲାଙ୍କୁ ଖେଳରେ ସାମିଲ କରିବେ, କୌଣସି ବଦଭ୍ୟାସ ପିଲାଙ୍କୁ ଅନୁକରଣ କରିବାକୁ କହିବେ ନାହିଁ, ପିଲାମାନଙ୍କୁ ଭଲ ଲାଗୁଥିବା କାର୍ଯ୍ୟ ଅନୁକରଣ କରିବାକୁ କହିବେ। ଆଲୋଚ୍ୟ ବିଷୟ, ଏଠାରେ ଦେଖିଥିବା ପଣ୍ଡିତେ କହିଲେ ଖେଳ କିପରି ଲାଗିଲା? ଏହାର କେତୋଟି ଭଲ ଦିଗ ବିଷୟରେ ସୂଚନା ଦିଅନ୍ତୁ। ଏହି ଖେଳ କିପରି ପରିଚାଳନା କଲେ ତାହା ପିଲାଙ୍କ ପାଇଁ ଅଧିକ ଆକର୍ଷଣୀୟ ହେବ,